ସୁସ୍ୱାଦୁକର ଖାଦ୍ୟ ଖାଇବା ପାଇଁ ଆମେ ସମସ୍ତେ ଭଲ ପାଇଥାନ୍ତୁ। ଖାଲି ସୁସ୍ୱାଦୁ ହେଲେ ନାହିଁ, ତାହା ସେମିତି ଭଲ ପରିବେଶରେ ହେଇଥିଲେ ଖାଇବା ଆଉ ଟିକେ ମଜା ଲାଗିଥାଏ। ଆଉ ଏଇ ସୁସ୍ୱାଦୁକର ଆଉ ଭଲ ପରିବେଶରେ ଖାଇବା ପାଇଁ ନିଶ୍ଚିତ ଭାବେ ସମସ୍ତେ ମନରେ ଗୋଟେ ଉତ୍କଣ୍ଠା ଥାଏ, କିନ୍ତୁ କେଉଁଠି ନା କେଉଁଠି ପାଇନଥାନ୍ତି। ଭୁବନେଶ୍ୱର କଥା କୁହାଯାଉଛନ୍ତି, ଭୁବନେଶ୍ୱରରେ ଅନେକ ଅଧିକାରୀ ରୁହନ୍ତି, ଅନେକ ବ୍ୟାଚଲର ରୁହନ୍ତି, ଅନେକ ସବୁ କର୍ମମୟ ଜୀବନରେ ବ୍ୟସ୍ତ ରୁହନ୍ତି, କିନ୍ତୁ ରୋଷେଇ କରିବା ପାଇଁ ସମୟ ହେଇନଥାଏ, ଯାହା ପାଇଁ ସେମାନେ ବିଭିନ୍ନ ହୋଟେଲ ଉପରେ ନ୍ୟସ୍ତ ଥାନ୍ତି ବା ହୋଟେଲର ରୋଷେଇ ଉପରେ ହିଁ ନିଜେ ହିଁ ପୁରାପୁରି ଲିପ୍ତ ଥାନ୍ତି, କାରଣ ହୋଟେଲରେ ହିଁ ଖାଇଥାନ୍ତି। ତ ଆମେ ଆସି ଏମିତି ଗୋଟେ ହୋଟେଲରେ ପହଞ୍ଚୁ ଯେଉଁଠି ପଖାଳ ବେଶ ଭଲ ଭାବରେ ମିଳେ। ଆମେ ଜାଣିଛୁ ଗରମର ତାତି ବଢ଼ୁଛି ଆଉ ପଖାଳର ଚାହିଦା ବି ସେତିକି ବଢ଼ୁଛି। ସେହିପରି ବିରିୟାନୀ କଥା କୁହାଯାଉ, ସାଧା ମିଲ୍ କଥା କୁହାଯାଉ, ଏତେ ପରିମାଣରେ ଭିଡ଼ ହୋଇଥାଏ ଯେ ଭିଡ଼ର ମାନେ ଖାଦ୍ୟ ଦେଇ ଦେଇ କେତେବେଳେ ବୋର୍ ହେଇ ହୁଅନ୍ତି ନାହିଁ, କିନ୍ତୁ ଖାଦ୍ୟ ଯେପର୍ଯ୍ୟନ୍ତ ଥାଏ ସେ ପର୍ଯ୍ୟନ୍ତ ବେପାର ମଧ୍ୟ ଚାଲିଥାଏ। ଜଣେ ଗ୍ରାହକ ଅଛନ୍ତି, ତାଙ୍କ ସହିତ କଥା ହେବା। ମା ସନ୍ତୋଷୀ ହୋଟେଲ, ଶହୀଦ ନଗର, ଦୁର୍ଗା ମଣ୍ଡପ ପଛପଟେ। ସାର୍, ଆପଣ ଆସିଥିଲେ खाना खाने के लिए, क्या खाना खाए आज?
मैंने सर यहाँ वेज थाली खाई। Actually basically I am North Indian, तो यहाँ पे का फूड मुझे बहुत पसंद आता है। बहुत हाइजीनिक है और डिफरेंट तरह की डिशेस हैं, तो मुझे फील नहीं होता कि कहीं बहुत दूर से मैं आके खाना खा रहा हूँ। मिक्स वैरायटी का खाना है। I am very good with this.
Price जितना है कितना?
हाँ, I think मैं काफ़ी टाइम से स्टे किया हुआ था, इससे पहले किसी और लोकेशन था, तो वहाँ पर थोड़ा सा मुझे लग रहा था कि it was not good something like, तब से यहाँ पर आके कर रहा हूँ। प्राइस और सब चीज़ें hygiene wise the best meal हमको मिलता है, बहुत अच्छा है।
सफाई सुथरे में?
सब बहुत वही हाइजीन और सारी चीज़ों को लेते हुए मैं लगभग यहीं खाना खाता हूँ जब से।
Thank you. ଆପଣମାନେ ଶୁଣୁଥିଲେ ଯେ ଗ୍ରାହକମାନେ କିପରି ମାନେ ଏଠି ସନ୍ତୁଷ୍ଟ ଅଛନ୍ତି। ତ ମେନ୍ ଯିଏ ହେଉଛନ୍ତି ସେଇ ଆର୍ଟିଷ୍ଟ ଯିଏ ବନେଇକି ଦେଉଛନ୍ତି, ତାଙ୍କର ଭୂମିକା ସବୁଠି ଅତୁଳନୀୟ, କାରଣ ସିଏ ଆର୍ଟ ଟାକୁ କରନ୍ତି ଏବଂ ନିଜେ ଆର୍ଟିଷ୍ଟ ଭାବରେ ଜଣାଯାଆନ୍ତି। ସେଇ ଆର୍ଟିଷ୍ଟ ସେଫ୍ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ଗ୍ରାହକମାନଙ୍କୁ କ'ଣ ଦେଉଛନ୍ତି ଏମିତି ଯେଉଁ ଗ୍ରାହକମାନେ ଦିନକୁ ଦିନ ଅଧିକା ଅଧିକା ଆସୁଛନ୍ତି, ଭିଡ଼ି ହେଇକି ଆସୁଛନ୍ତି?
ବହୁତ କିଛି ଆମେ କିଛି ନୂଆ ଡିଫରେଣ୍ଟ ଦେଉଛୁ। ଭୁବନେଶ୍ୱର ମାର୍କେଟରୁ ବହୁତ କିଛି ନୂଆ ଡିଫରେଣ୍ଟ ଦେଉଛୁ। ଯେମିତି ଆମର ଥାଳି ଖାଆନ୍ତୁ, ପଖାଳ ହେଉଛି ଆମର ହାଇଲାଇଟ୍। ଆମେ ଆଉ ଗୋଟେ ନୂଆ ଜିନିଷ ଲଞ୍ଚ କରୁଛୁ। ଖରା ଦିନକୁ, ଗରମକୁ ଆମେ ଗୋଟେ ଜୁସ୍ଟେ ଲଞ୍ଚ କରିଛୁ ପୋଦିନାର। ଆପଣ ଇନୋସେଣ୍ଟ ଯେବେ ବି ଆସିବେ, ଆପଣ ପୋଦିନା ଜୁସ୍ ହିଁ ନିଶ୍ଚୟ ଖାଇବେ। ଆମର ପୋଦିନା ଜୁସ୍ ଗୋଟେ ଅଛି। ଆଉ ପଖାଳ, ପଖାଳରେ ଆସୁଛି 8ଟା 9ଟା ଆସୁଛି, ଯେମିତି ଶାଗ ଭଜା, ଆଳୁ ଭର୍ତ୍ତା, କୋବି ଭଜା, ମାନେ ବହୁତ କିଛି ଡିଫରେଣ୍ଟ ଆସୁଛି। ବଡ଼ି ଭୁଜା, ଯେମିତି ଘରେ ପିଠଉ, ଯେମିତି ଘରେ ସବୁ ଜିନିଷ ହୁଏ, ଘରୋଇ ଜିନିଷ ସେମ୍ ଆପଣ ପାଇପାରିବେ। ତିନିଟା ପ୍ରକାର ଆମର ପଖାଳ ରହୁଛି। ଗୋଟେ ରହୁଛି ପୁରା ପିଓର ପଖାଳ, ଆଉ ଗୋଟେ ରହୁଛି ସ୍ପେଶିଆଲ ପଖାଳ, ଆଉ ଗୋଟେ ରହୁଛି ନନଭେଜ୍ ପଖାଳ। ଆମର ତିନିଟା ପଖାଳ ରହୁଛି। ଆଉ ବିରିୟାନୀ ବି ରହୁଛି। ବିରିୟାନୀ ଯେମିତି ଆପଣ ଦେଖିଲେ, ବିରିୟାନୀଟା କ୍ୱାଲିଟି ବିରିୟାନୀ ହେଉଛି, ଟାଙ୍ଗଡ଼ି ପିସ୍, କଲିକତା ଷ୍ଟାଇଲରେ ଆମର ବିରିୟାନୀଟା ହେଉଛି ବହୁତ ବଢ଼ିଆ। ଆପଣ ଯାଆନ୍ତୁ, ଦେଖନ୍ତୁ ଆଉ କ'ଣ।
ଟେଷ୍ଟ କେମିତି ଲୋକମାନଙ୍କୁ ଭଲ ଦେଉଛନ୍ତି? କାରଣ ଭୁବନେଶ୍ୱରରେ ବ୍ୟବସାୟୀ କରିବା ଯଦି ହୋଟେଲ ବ୍ୟବସାୟୀ ଏତେ ପରିମାଣରେ କଣ୍ଟେଷ୍ଟ ବଢ଼ିଯାଇଛି, ପୁଣି ଶହୀଦ ନଗର ଗୋଟେ ବ୍ୟବସାୟୀର ପେଣ୍ଠସ୍ଥଳୀ କହିପାରିବା। କେମିତି ଚ୍ୟାଲେଞ୍ଜିଂ ରହୁଛି, କେମିତି ରୋଷେଇ କରିକି ଠିକ୍ ଟାଇମ୍ରେ ଦେଉଛନ୍ତି ଗ୍ରାହକମାନଙ୍କୁ?
ନିଶ୍ଚୟ ସାର୍, ଚ୍ୟାଲେଞ୍ଜିଂ ତ ଆମର ରହୁଛି। ଆମେ ଯାହା ବି ହେଲେ ଆମେ ସମସ୍ତଙ୍କଠୁ ଡିଫରେଣ୍ଟ ଆଉ ବହୁତ ବଢ଼ିଆ ବନେଇବାକୁ ଚାହୁଁଛୁ। ଆମର ଯେମିତି ସାର୍ ଅଛନ୍ତି, ଆମର ଓନର୍ ଯେମିତି ଅଛନ୍ତି ବହୁତ କୋଅପରେଟିଭ୍, ଆମର ଷ୍ଟାଫ୍ ଅଛନ୍ତି ସିଏ ବି ବହୁତ କୋଅପରେଟିଭ୍। ଆମେ ସମସ୍ତେ ଯେମିତି ଗୋଟେ ଘର ଭଳିଆ ଚାଲୁଛୁ ଏଠି। ଗୋଟେ ଘର ଭଳିଆ ଚାଲିଲେ ହିଁ ନିଶ୍ଚୟ ଆଗକୁ ଆମେ ବିଜନେସ୍ ବଢ଼େଇ ପାରିବୁ। ଯେହେତୁ ଇଏ ଆମର ନିଜ ଘର ଅଛି, ଆମେ ଏଇଟାକୁ ନିଶ୍ଚୟ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ ଆଉ ବହୁତ କିଛି ଦେଉଛୁ। ଆପଣମାନେ ଟେଷ୍ଟ କରନ୍ତୁ, ଗୋଟେ ଥର ଖାଆନ୍ତୁ, ବହୁତ ବଢ଼ିଆ ଖାଇବା ଆମେ ଦେଉଛୁ। ଆମେ 100% ହେଇଛୁ ବୋଲି ଆପଣଙ୍କୁ ଡାକୁଛୁ, ଆମେ କହୁଛୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଯିଏ ରହିଛନ୍ତି ରୋଷେଇଆ ସିଏ ତ କହିଲେ କିପରି ଭାବରେ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ସବୁଠାରୁ ବଡ଼ ଜିନିଷ ଗୋଟେ ହେଉଛି ରେଟ୍, ବା ରେଟ୍କୁ ନେଇକି ଗ୍ରାହକ ମଧ୍ୟ ବଢ଼ନ୍ତି, ଗ୍ରାହକ କମନ୍ତି, ଆମେ ଅନେକ ବାର ଜାଣିଛନ୍ତି। ତ ତାଙ୍କ ଓନର୍ ମଧ୍ୟ ଆମ ସହିତ ଅଛନ୍ତି, କଥା ହେବା। ଏତେ କମ୍ ରେଟ୍ରେ କିପରି ଭାବରେ ସେମାନେ ଦେଇପାରୁଛନ୍ତି, କ'ଣ ରହିଛି, କାହିଁକି ଏତେ ନିହାତି ମାର୍କେଟ ଠାରୁ କିଛି ନା କିଛି ପରିମାଣରେ ଆପଣ ରେଟ୍ ଟିକେ କମ୍ ରହୁଛି। ରୋଷେଇଆ ତ କହିଲେ ତାଙ୍କ ଯେତିକି ପ୍ରାପ୍ୟ ବା ଯେତିକି କରିପାରିବେ ସେତିକି ସେ ଠିକ୍ ଭାବରେ କରୁଛନ୍ତି। ଆପଣ ରେଟ୍ରେ କେଉଁଠି କେମିତି କମାଉଛନ୍ତି?
ମେନ୍ ତ ଆମେ କ୍ୱାଲିଟି ଆଣ୍ଡ କମ୍ପ୍ରମାଇଜ୍ ଆମେ କରୁନୁ, କ୍ୱାଲିଟି ଆଣ୍ଡ ପ୍ରାଇସ୍ରେ କମ୍ପ୍ରମାଇଜ୍ ଆମେ କରୁନୁ, କାରଣ ଶହୀଦ ବେଶୀ ଷ୍ଟୁଡେଣ୍ଟ ମାସ୍ ରହୁଛି, ଷ୍ଟୁଡେଣ୍ଟ ଡିପେଣ୍ଡ ଆମେ ବିଜନେସ୍ କରୁଛୁ। ଅଫିସିଆଲ ଲୋକ ବହୁତ ବି ରହୁଛନ୍ତି, ତାପରେ ଆମେ ବେଶୀ ହାଇଜେନିକ୍ ଫୁଡ଼୍ ଦେଉଛୁ, କିନ୍ତୁ ସେଇ ଜିନିଷ ଆମେ ବହୁତ ଚିପ୍ ରେଟ୍ରେ ଦେଉଛୁ। ଆମେ 60 ରୁପିଜ୍ ପଖାଳ ଥାଳି ରହୁଛୁ, 60 ରୁପିଜ୍ ଥାଳି ରହୁଛି। ବେଶୀ ଖରାଦିନ ବେଶୀ ଆମେ କମ୍ପ୍ଲିଟ୍ ପୋଦିନା ପାଣି ରଖୁଛୁ ଗୋଟେ କଷ୍ଟମରଙ୍କ ପାଇଁ, ଖରାଦିନ ପାଇଁ ଗୋଟେ କମ୍ପ୍ଲିଟ୍ ପୋଦିନା ପାଣି ରହୁଛୁ, ଯେଉଁଟା ନୋ କଷ୍ଟରେ ଦେଉଛୁ ଆମେ ଥାଳି, ଅଲ୍ ଆଇଟମ୍ର ପୋଦିନା ପାଣି ଆମେ ଦେଉଛୁ।
କ'ଣ ରହିଛି, ଗ୍ରାହକମାନଙ୍କୁ କାହିଁକି ଭିଡ଼ିକି ରଖୁଛନ୍ତି, କାହିଁକି ବାନ୍ଧିକି ରଖୁଛନ୍ତି? କେଉଁଠି ଭଲ ପାଇବା ରହିଛି ନା ଖାଇବାରେ ଟେଷ୍ଟ ରହିଛି, କ'ଣ ରହିଛି?
ମେନ୍ ତ ଖାଇବା ଟେଷ୍ଟ ରହୁଛି, ତାପରେ ମୋ ପିଲାମାନଙ୍କ ଆଟିଚ୍ୟୁଡ଼୍, କଷ୍ଟମର ବିହେଭିୟର ବହୁତ ଗୁଡ଼୍ ରହୁଛି।
ତାପରେ ଜିନିଷ ଆମେ ନିଟ୍ ଆଣ୍ଡ କ୍ଲିନ୍ ରଖୁଛୁ ସବୁ ଜିନିଷ। କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି ଆମେ କେବେ କମ୍ପ୍ରମାଇଜ୍ କରୁନୁ, ଆଗକୁ ସେମିତି ଚାଲିବ ଆମର, କେବେ ଆମେ କମ୍ପ୍ରମାଇଜ୍ କରୁନୁ। ସେଥିପାଇଁ ଆମର ରହୁଛି ଏଇଟା 32 ଇୟର୍ସର ହୋଟେଲ ଏଇଟା ହେଲାଣି। ଆଉ ଫାଷ୍ଟ ବାପା କରିଥିଲେ, ବାପା ପରେ ମୁଁ ଆମେ ଟେକ୍ ଓଭର୍ ବୁଝାବୁଝି କରୁଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଘରୋଇ ଖାଦ୍ୟ, ପିଓର ଘରୋଇ ଖାଦ୍ୟ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଶହୀଦନଗର ଦୁର୍ଗା ମଣ୍ଡପ ପଛପଟେ ମା ସନ୍ତୋଷୀ ହୋଟେଲ। କେବେ ଥରେ ଆସନ୍ତୁ ଏବଂ ଖାଇକି ଯାଆନ୍ତୁ। ପିଓର ଘରୋଇ ଖାଦ୍ୟ ଖାଆନ୍ତୁ, ନିଜ ସୁସ୍ଥ ରହିବା ସହିତ ପରିବାରକୁ ମଧ୍ୟ ସୁସ୍ଥ ରଖନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।